ଗୋଟେପଟେ ବିଜେପିର ସଦସ୍ୟତା ଅଭିଯାନ ଆଉ ଅନ୍ୟପଟେ ବିଜେଡିର ଆରୋପ ଦିନକୁ ଦିନ ରାଜନୈତିକ ମାହୋଲକୁ ସରଗରମ କରୁଛି। ପଞ୍ଚାୟତ ନିର୍ବାଚନ ଓ ପୌର ନିର୍ବାଚନ ପୂର୍ବରୁ ବିଜେଡି ଗଡ଼ ଭାଙ୍ଗିବାକୁ ବିଜେପି କସରତ ଆରମ୍ଭ କରିଦେଇଛି। କିନ୍ତୁ ଏହି ଅଭିଯାନ ଆଳରେ ବିଜେଡି ଶିବିରକୁ ଭାଙ୍ଗିବା ପାଇଁ ରଣନୀତି ହୋଇଛି ବୋଲି କୁହାଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ତ ମିସ୍କଲ୍ ମାଧ୍ୟମରେ ସଦସ୍ୟତା ପାଇ ହେଉଥିଲା ବୋଲି ବିଜେପି ପୂର୍ବରୁ କହିଆସିଛି। ଏପରିକି ବିଜେପି ଦାବି କରିଛି କି ଯେତିକି ଭୋଟ ପାଇଛି ତାଠୁ ଅଧିକ ତାଙ୍କର କାଳେ ସଦସ୍ୟ ରହିଛନ୍ତି। ତାହେଲେ ଏବେ ପୁଣି କିଭଳି ସଦସ୍ୟତା ଅଭିଯାନ କରାଯାଉଛି, ଯାହାକୁ ନେଇ ରାଜନୀତି ସମୀକ୍ଷକ ମତ ଦେଇଛନ୍ତି କି ସଦସ୍ୟତା ଅଭିଯାନ ନାଁରେ ବିଜେପି ଶସ୍ତା ରାଜନୀତି କରୁଛି।
ସବୁଠୁ ବଡ଼ ରାଜନୈତିକ ଦଳ ବୋଲି ସେମାନେ ଦାବି କରୁଛନ୍ତି। ପୃଥିବୀର ବଡ଼ ରାଜନୈତିକ ଦଳରେ କୁଆଡ଼େ 50 କୋଟିରୁ ଅଧିକ ସଦସ୍ୟ ଅଛନ୍ତି। ଯିଏ ମିସ୍ଡ କଲ୍ କଲା ସିଏ ସଦସ୍ୟ। ତେଣୁ ଏବେ ପୁଣି ଆଉ ନୂଆ ସଦସ୍ୟତା ଅଭିଯାନ କ'ଣ? ସମସ୍ତେ ତ ମିସ୍ଡ କଲ୍ କରିକି ମେମ୍ବର ହେଇସାରିଛନ୍ତି। ବିଜେପି ଯେତିକି ଭୋଟ ପାଇଛି ତାଠୁ ଅଧିକ କୁଆଡ଼େ ତାଙ୍କର ସଦସ୍ୟ ଅଛନ୍ତି। ତ ସେ ସଦସ୍ୟମାନେ ଯେଉଁମାନେ ଅଛନ୍ତି, ପୁଣି ନୂଆ ସଦସ୍ୟ ଆଉ କିଏ ହେବେ? ମାନେ ବିଜେପିର ଯେଉଁ କ୍ଲେମ୍ ଯେ ତାଙ୍କର 50 କୋଟି ସଦସ୍ୟ ତ ଅଛନ୍ତି ଅଲରେଡ଼ି, ପୁଣି ନୂଆ ସଦସ୍ୟ କେଉଁମାନେ ହେବେ ସେଇଟା ସେମାନେ ଜାଣିଥିବେ। ତେବେ ନୂଆ ସଦସ୍ୟ ଅଭିଯାନ କରିବା, ସଂଗଠନ କରିବା ପ୍ରତ୍ୟେକ ରାଜନୈତିକ ଦଳର କର୍ତ୍ତବ୍ୟ, ସେଇଟା ସେମାନେ କରିବେ, କରିବା ଉଚିତ ମଧ୍ୟ। କିନ୍ତୁ ଯେଉଁ ସଂଖ୍ୟାଟି ସେମାନେ ଫୋପାଡ଼ନ୍ତି, କହନ୍ତି ଯେ ଆମର ଏତିକି ଅଛନ୍ତି, ଯଦି ଏତିକି ଅଛନ୍ତି ସେଇଟା ଭୋଟରେ କାହିଁ ରିଫ୍ଲେକ୍ଟ ହେଉନି?
ସେପଟେ କିନ୍ତୁ ବିଜେପିର ସଦସ୍ୟତା ଅଭିଯାନ ଉପରେ ପ୍ରଶ୍ନ ଉଠାଇଛି ବିରୋଧୀ ବିଜେଡି। ନିର୍ବାଚନ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବାରମ୍ବାର ମିଶ୍ରଣ ପର୍ବ ହେଉଥିବା ବେଳେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ନେତାମାନଙ୍କୁ ନିଜ ଦଳରେ ସାମିଲ କରୁଛି ବିଜେପି। ହେଲେ ଏଥିରେ ବିଜେପିର କୂଟନୀତି ଲୁଚି ରହିଛି, କାରଣ ବିଜେପି ନେତାମାନଙ୍କୁ ଧମକାଇ ନିଜ ଦଳରେ ସାମିଲ କରୁଛି। ଏକଥା ଆମେ କହୁନାହୁଁ, ବରଂ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏପରି ସାଂଘାତିକ ଆରୋପ କରିଛନ୍ତି। ଏହା ସହ କିଛିଦିନ ପୂର୍ବରୁ ବିଜେପିରେ ମିଶିଥିବା ବରି ଅଧ୍ୟକ୍ଷ ଅଶୋକ ଗେଡି ମଙ୍ଗଳବାର ବିଜେଡି ଶିବିରରେ ଶଙ୍ଖ ଧରିବା ପରେ ଏହାର ଖୁଲାସା କରିଛନ୍ତି।
ଏ କମ୍ ଦିନ ତଳୁ ବିଭିନ୍ନ ଚାପ ପ୍ରୟୋଗ କରି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ବିଭିନ୍ନ ପ୍ରକାର ଧମକ ଦେଇ ଶାସକ ଦଳ ଯେଉଁଭଳି ଭାବରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ନେଇକି ବିଜେପିରେ ମିଶାଇକି ଯେଉଁଭଳି ଭାବରେ ବାହାବା ନେବାକୁ ଚେଷ୍ଟା କରିଥିଲେ, ସେ କଥା ଆଜି ଫସର ଫାଟି ଯାଇଛି।
ମୁଁ ତ ଏଇ ଘରର ଥିଲି, କିନ୍ତୁ ଏଇ ଘରେ ବି ଅଛି। ଜଷ୍ଟ ଟିକେ ରାସ୍ତା ବାଉଳା ହେଇଯାଇଥିଲି, ଯେଉଁଟାକି ମୁଁ ବରୀର ଯେମିତି ସରକାର ଚେଞ୍ଜ ହେଲା ହେଲେ ଡେଭଲପ୍ ହେବ, ଡେଭଲପ୍ ହେବ, ଡେଭଲପ୍ ହେବ। ମୁଁ ତ 10 ଦିନ 11 ଦିନ ହେବ ଆଜିକି ଯାଇଥିଲି। 11 ଦିନ ଭିତରେ ମୁଁ ଦେଖିଲି କ'ଣ ଡେଭଲପ୍ ହେବ, କିନ୍ତୁ ଡେଭଲପ୍ର ସେମିତି କିଛି ଅନୁଭବ କଲିନି। ଯେଉଁ ବରୀର ଡେଭଲପ୍ କରେ, ମୁଁ ବି ସେତେବେଳେ ବି ଯେତେବେଳେ ବିଜୁ ଜନତା ଦଳ ଛାଡ଼ିକି ଯେଉଁଦିନ ଯାଇଥିଲି, ବିଜେପିରେ ଜଏନ୍ କରିଥିଲି, ସେଇଦିନ ବି ମୁଁ ଏଇ ଷ୍ଟେଟମେଣ୍ଟ ଦେଇଥିଲି ବରୀର ଡେଭଲପ୍ କରିବା ପାଇଁ। କିନ୍ତୁ ମୁଁ 10 ଦିନ ଭିତରେ, 11 ଦିନ ଭିତରେ ଦେଖିଲି ଯେ ଡେଭଲପ୍ର ସେମିତି କିଛି ଇଏ ନାହିଁ, ଯେଉଁଟାକି ଖାଲି ଭାଷଣବାଜି ଇଏ ସିଏ। ସେଇ ଜିନିଷକୁ ଅନୁଧ୍ୟାନ କରି ମୁଁ କହିଲି ନା, ଏଠି କିଛି ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁକରି ମୁଁ ପୁନରାୟ ଘରକୁ ଫେରି ଆସିଲି କି ବିଜୁ ଜନତା ଦଳରେ ଜଏନ୍ କଲି।
ତେବେ ରାଜ୍ୟରେ ବିଜେପି ସଦସ୍ୟତା ଅଭିଯାନକୁ ଆହୁରି ତୀବ୍ରତର କରୁଥିବା ବେଳେ ଅନ୍ୟପଟେ ଦଳରେ ମିଶୁ ମିଶୁ ମୁହଁ ଫେରାଇ ନେଉଛନ୍ତି ତୃଣମୂଳ ସ୍ତରର ନେତା। ଆଉ ଯଦି ଏହିପରି ପ୍ରକ୍ରିୟା ଆଗକୁ ଲାଗି ରହିବ, ତାହେଲେ ଅନେକ ନେତା ଦଳ ଛାଡ଼ିବାର ସମ୍ଭାବନା ରହିଛି। ଆଉ ବିଜେଡି କଂଗ୍ରେସ ବି ଶାସକ ଦଳ ଉପରେ କାଉଣ୍ଟର କରିବାକୁ ତୟାର ହେଉଛନ୍ତି। ତେବେ ଦେଖାଯାଉ କାହା ଉପରେ କିଏ ଭାରି ପଡ଼ୁଛି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।